ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଗତକାଲି ରାଷ୍ଟ୍ରପତି ଏମସିଏଲ ଗେଷ୍ଟ ହାଉସରେ ରାତି ରହଣି କରିଥିଲେ। ଆଜି ଶାସନ ପାବନ ସରୋବରରେ ବ୍ରହ୍ମକୁମାରୀ ଦ୍ୱାରା ଆୟୋଜିତ ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ। ଏହାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମ ଦିନରେ ନିଜ ଜନ୍ମ ମାଟିରେ ଯାଇ ପହଞ୍ଚିଥିଲେ ମୟୂରଭଞ୍ଜରେ ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା ଗତକାଲି ମଧ୍ୟ ରାଇରଙ୍ଗପୁର ବାଦାମ ପାହାଡ଼ ଦେଖିବା, ସେଠାରେ ଯେଭଳି ଭାବରେ ତିନୋଟି ଟ୍ରେନ୍ର ନୂତନ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କରିଥିଲେ। ପରେ ସମ୍ବଲପୁର ଗସ୍ତ କରିଥିଲେ। ଆଜି ଶେଷ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶାରେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବ୍ରହ୍ମକୁମାରୀଠାରେ ଆୟୋଜିତ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ। ଅଧିକ ଆଲୋଚନା କରିବା, ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, ଆଜି ଗସ୍ତର ଶେଷ ଦିନରେ ଆମେ ଦେଖୁଛେ ଯେଉଁ ବିଶେଷ ଭାବେ କାର୍ଯ୍ୟକ୍ରମ ରହିଛି ବ୍ରହ୍ମକୁମାରୀର, ତା ପୂର୍ବରୁ ଆମେ ଯଦି ଦେଖିବା, ଏମସିଏଲ ଗେଷ୍ଟ ହାଉସରେ ରାତି ରହଣି କରିଛନ୍ତି ରାଷ୍ଟ୍ରପତି। କଣ ଅଧିକ ସୂଚନା?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତର ଆଜି ହେଉଛି ଶେଷ ଦିନ ଏବଂ ଆଜି ଆଉ କିଛି ସମୟ ପରେ ଶାସନ ଯୋଉ କିଲା ସମା ରହିଛି, ସେଇଠି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନୂଆ ଶିକ୍ଷା, ନୂଆ ଭାରତ ନୂଆ ଶିକ୍ଷାର ରାଷ୍ଟ୍ରୀୟ ଅଭିଯାନର ଶୁଭାରମ୍ଭ କରିବେ ଏବଂ ଏହି କାର୍ଯ୍ୟକ୍ରମ ପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଗତକାଲି ସେ ଅପରାହ୍ନରେ ପହଞ୍ଚିଥିଲେ ସମ୍ବଲପୁରରେ। ପ୍ରଥମେ ଏମସିଏଲ ହେଲିପ୍ୟାଡରେ ପହଞ୍ଚିବା ପରେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ବୀର ସୁରେନ୍ଦ୍ର ସାଏ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହାପରେ ସେ ପହଞ୍ଚିଥିଲେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ, ଏହାର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ ଏବଂ ମାଙ୍କ ମନ୍ଦିରରେ କିଛି ସମୟ ମଧ୍ୟ ରହିଥିଲେ ଏବଂ ମାଙ୍କ ଦର୍ଶନ ପରେ ପୁଣି ସେ ଏମସିଏଲ ଗେଷ୍ଟ ହାଉସକୁ ଫେରି ଯାଇଥିଲେ। ଏବଂ ଆଜି ଆଉ କିଛି ସମୟ ପରେ ରହିଛି ଯାହା ପାବନ ସରୋବର ରହିଛି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏହା ଝାରସୁଗୁଡ଼ା ରୋଡ, ସମ୍ବଲପୁର ଝାରସୁଗୁଡ଼ା ରୋଡର ଶାସନ କିଲା ସମା ନିକଟରେ ପାବନ ସରୋବରରେ ଏହି ରାଷ୍ଟ୍ରୀୟ ଅଭିଯାନର ଶୁଭାରମ୍ଭ କରିବେ ଏବଂ ଆଜି ଏ କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଗତକାଲି ଠାରୁ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ହେଉଛି ଏବଂ ଆଜି ମଧ୍ୟ ପାବନ ସରୋବର ଠାରେ ସେଇ ନୂଆ ଭାରତ ନୂଆ ଶିକ୍ଷାର ରାଷ୍ଟ୍ରୀୟ ଅଭିଯାନର କାର୍ଯ୍ୟକ୍ରମ ରହିଛି। ସେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ ଏବଂ ଏହାପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଭାବରେ, ଏବଂ ଆମେ ଦେଖିଛେ ତ୍ରିବିକ୍ରମ, ରାଷ୍ଟ୍ରପତି ଯେଉଁ ସ୍ଥାନକୁ ଯାଉଛନ୍ତି ନା କାହିଁକି, କିଛି ନା କିଛି ବାର୍ତ୍ତା ଦେଉଛନ୍ତି ଏବଂ ନିଜର ଯେଉଁ ସରଳ ବ୍ୟକ୍ତିତ୍ୱର ପରିଚୟ ଦେଇଥାନ୍ତି। ଯେମିତି ଆମେ କାଲି କହିବା, ଭିସୁଟରେ ଯେଭଳି ଭାବରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଲେ ଏବଂ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ବାର୍ତ୍ତା ଦେଲେ, ନିଶ୍ଚିତ ଭାବରେ ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ମାନେ କହିପାରିବା ଗୋଟେ ପ୍ରକାର ଅପେକ୍ଷା କରିଥିଲେ ତ ନିଶ୍ଚୟ, କିନ୍ତୁ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କର ବାର୍ତ୍ତା ନେଇ ଅନେକ କିଛି ଶିକ୍ଷା ଲାଭ କରିବେ, ଆଗକୁ ବଢ଼ିବେ। ଏଇ ଯେଉଁ ବ୍ୟକ୍ତିତ୍ୱର ପରିଚୟ ରାଷ୍ଟ୍ରପତି ସବୁବେଳେ ଦିଅନ୍ତି, ବର୍ତ୍ତମାନ କଣ ତାକୁ ନେଇ ଚର୍ଚ୍ଚା?
ଏବଂ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଠାରୁ ପଦକ ପ୍ରାପ୍ତି କରିବା ଏବଂ ଯେଉଁ ଶିକ୍ଷାନୁଷ୍ଠାନ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ରହିଛି, ସେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଯେତେବେଳେ ଡିଗ୍ରୀ ସେ ଏବଂ ତାଙ୍କର ଯୋଉ ଉପାଧି ସେ ସେଇଠୁ ପାଉଛନ୍ତି, ରାଷ୍ଟ୍ରପତିଙ୍କ ହାତରୁ ନିଶ୍ଚିତ ଭାବରେ ଯେତେବେଳେ ପାଉଛନ୍ତି ଏବଂ ସାଥିରେ ମାନ୍ୟବର ରାଜ୍ୟପାଳ ଅଛନ୍ତି ଏବଂ ଏଥିସହିତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ଉପସ୍ଥିତିରେ ରାଷ୍ଟ୍ରପତିଙ୍କଠୁ ପାଇବା ନିଶ୍ଚିତ ଭାବରେ ବହୁତ ଖୁସି ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ। ଏବଂ ପ୍ରଥମେ ସେ ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ସେ ଯାଇଥିଲେ ବୀର ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯଦିଓ କାର୍ଯ୍ୟକ୍ରମ କିଛି ନଥିଲା, କିନ୍ତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯେହେତୁ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ରହିଛି ସ୍ୱଭାବ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି, ସେ ପ୍ରତିମୂର୍ତ୍ତିକୁ ଯାଇ ସେଇଠି ମାଲ୍ୟାର୍ପଣ କରିଥିଲେ ଏବଂ ପୁଣି ସେ ଫେରିଥିଲେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। ବୁର୍ଲା ସହରରେ ଯଦି ଦେଖିବା, ଏମସିଏଲ ଯୋଉଠି ସେ ଅବତରଣ କରିଥିଲେ ଏବଂ ଯୋଉଠି ଅବସ୍ଥାନ କରୁଛନ୍ତି, ଏମସିଏଲ ର ଗୋଟିଏ ପଟରେ ରହିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ପଟରେ ରହିଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ। ଏହାପରେ ପ୍ରଥମେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରକୁ ଯାଇଥିଲେ।
ଓ ମାଲ୍ୟାର୍ପଣ କରିବା ପରେ ପୁଣି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଫେରିଥିଲେ। ସେଇଠି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ମିଶିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଡିଗ୍ରୀ ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପୁଣି ସଡ଼କ ପଥ ଦେଇ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଥିଲେ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜକମାନେ ପୂଜାର୍ଚ୍ଚନା କରିଥିଲେ ଏବଂ ମାଙ୍କ ମନ୍ଦିରରେ ଗର୍ଭଗୃହକୁ ପ୍ରବେଶ କରି ସେଇଠି ଦର୍ଶନ କରିଥିଲେ ମାଙ୍କୁ। ଏବଂ ଏହାପରେ ସେ ପୁଣି ଏମସିଏଲ ଫେରି ଯାଇଥିଲେ। ଏମସିଏଲ ରାତ୍ରି ଯାପନ କରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେ ପହଞ୍ଚିବେ ଝାରସୁଗୁଡ଼ା ରୋଡରେ ଥିବା କିଲାସମା ନିକଟରେ ରହିଛି ପାବନ ସରୋବର, ଯାହା
ଆମେ ସେ ସମ୍ପର୍କରେ ମଧ୍ୟ ଆଗକୁ ଖବର ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତ୍ରିବିକ୍ରମ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲା ପୃଥ୍ୱୀରାଜ ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ। ଏଥର ସବ୍ ଜୁନିୟର ଗ୍ରୁପ୍ 13 ବର୍ଷରୁ କମ୍ ବୟସ ବର୍ଗରେ ଖେଳାଳିମାନେ ଭାଗ ନେଇଛନ୍ତି। ଦେଶର 28ଟି ରାଜ୍ୟରୁ 350 ଜଣ ବାଳକ ବାଳିକା ଭାଗ ନେଇଛନ୍ତି। 4 ଦିନ ଧରି ହେବାକୁ ଥିବା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ଋଷିକେଶ ଖିଲାରୀ ଯୋଗ ଦେଇଥିଲେ। ବଲାଙ୍ଗୀର ଭଳି ଏକ ଛୋଟିଆ ଜିଲ୍ଲାରେ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ ଦ୍ୱାରା ଜିଲ୍ଲାର ବ୍ୟାଡମିଣ୍ଟନ ଖେଳାଳି ଉତ୍କୃଷ୍ଟ ଖେଳ କୌଶଳର ସୁଯୋଗ ପାଇବେ ସହିତ ନିଜ ନିଜ ମଧ୍ୟରେ ଭାବ ବିନିମୟ କରିପାରିବେ। ସେପଟେ ସିଏବି ସିନ୍ଥେଟିକ୍ କୋର୍ଟ ମିଳିବା ଖେଳାଳିଙ୍କ ପାଇଁ ଉତ୍ତମ ଭିତ୍ତିଭୂମି ଯୋଗାଇବାରେ ସଫଳ ହୋଇଥିବା ବ୍ୟାଡମିଣ୍ଟନ ସଂଘ ଉପସଭାପତି କହିଛନ୍ତି। ପୂର୍ବରୁ ତିନି ତିନି ଥର ସଫଳତାର ସହ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ପାଇଁ ଏଥର ଟୁର୍ଣ୍ଣାମେଣ୍ଟ ଆୟୋଜନ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି।
30 ଷ୍ଟେଟ୍ସରୁ ସବୁ ପିଲାମାନେ ଆସିଛନ୍, ତାଙ୍କର କୋଚ୍, ତାଙ୍କର ଟ୍ରେନର୍ସ, ତାଙ୍କର ପେରେଣ୍ଟସ୍ ସବୁ ଆସିଛନ୍। ମୁଁ ଧନ୍ୟବାଦ ଦେବି ଆମର ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆକୁ, ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନକୁ, ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନକୁ, ସବୁ ସ୍ପନ୍ସର୍ସ, ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଓଏମସି, ଯେଉଁମାନେ ୟାକୁ ସପୋର୍ଟ କରିଛନ୍। ଏଟା ଗୋଟେ ଆଜି ବହୁତ ଭଲ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହେବା 21st to 24th। ଆଉ ଆମେ ଆଶା କରୁଛୁ ଗୋଟେ one of the best game ସେଠି ଦେଖିବାକୁ ମିଳିବା।
ଆମର ଯୋଉ ଖେଳାଡୁ ମାନେ ଅଛନ୍ତି, ତାଙ୍କୁ ତାଙ୍କର କ୍ଷମତା ଦେଖାଇବା, ତାଙ୍କର ନ୍ୟାସନାଲ ଲେଭେଲରେ ଟେଷ୍ଟ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ହିସାବରେ ଅଛି। ଏଣ୍ଟାୟାର ନ୍ୟାସନାଲ ଲେଭେଲରେ ଯେମିତି ବ୍ୟାଡମିଣ୍ଟନର ବିକାଶ ହେଉଛି, ତାର ଗୋଟେ ଉଦାହରଣ ହିସାବରେ ଇଏ ଆମର ପ୍ରସ୍ତୁତ ହେଉଛି।
मैं यहाँ पे पहली बार आई हूँ। यहाँ का सारा वेन्यू बहुत अच्छा है। मैं और मेरी डबल्स पार्टनर हम जीत के जाएंगे और आगे के टूर्नामेंट्स के और अच्छा प्रिपेयर करेंगे।
This is one of the best organized national championship. As far as the players are concerned, their first concern is the playing conditions. This is excellent. This is the beginning. When it becomes a successful nationals, definitely Badminton Association of India is going to allot higher level of competitions in the years to come.
ଧାର୍ଯ୍ୟ ସମୟ 4 ବର୍ଷ ପୂର୍ବରୁ ସରିବ ରାଜ୍ୟର ପ୍ରଥମ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। କାରଣ ଏହି ପ୍ରକଳ୍ପ ହାତକୁ ନେଇଥିବା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ଏ ଦିଗରେ ଭରପୁର ଅଭିଜ୍ଞତା ରହିଛି। ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ କମ୍ ଟ୍ରାଫିକ୍, ତେଣୁ ନିର୍ମାଣ କାର୍ଯ୍ୟ ତୁଳନାତ୍ମକ ଭାବେ ଶେଷ ହେବ ଶୀଘ୍ର। ବଡ଼ କଥା ହେଲା, ଦ୍ରୁତଗାମୀ ଏ ଟ୍ରେନ୍ରେ ଯାତ୍ରୀମାନେ ଧୀରେ ଧୀରେ ଅଭ୍ୟସ୍ତ ହେବେ ବୋଲି ମତ ରଖିଛନ୍ତି ଏକ୍ସପର୍ଟ।
ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ମେଟ୍ରୋ ଲାଇନ୍ କାର୍ଯ୍ୟ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଓ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ।